ଆପଣ ସରିନି, ଆପଣ 5।
ଏଇ ପିଲାର ବାଇଟ୍ ହେଇଯିବ। ତାର ବାଇଟ୍ ଭାଇ।
ପିଲାଙ୍କ ସ୍ୱାର୍ଥ ପାଇଁ ଯଦି ଲଢୁଛନ୍ତି, ପିଲାଙ୍କୁ ଖୁସି ସୁବିଧା ଦେଖିବେ ନା, ଆମେ ହଇରାଣ କରିବେ। ଛାଡ଼ିଦେ ଭାଇ, ଛାଡ଼ିଦେ, ସେ ହଇରାଣ ହଉଛି ସେଟା।
ଆପଣ ବୁଝୁନାହାନ୍ତି, ଆମ
ଆମେ ଚାହୁଁଛୁ ଆମର ଅନଲାଇନ୍ ଏକ୍ଜାମ୍ ହଉ, ଯେହେତୁ ଆମର ସିଲାବସ୍ ଏଯାଏଁ କମ୍ପ୍ଲିଟ୍ ହେଇନି। ଯେତିକି ବି ପଢ଼ା ହେଇଛି ତା ଦେହରୁ ପିଲା କେହି ମାନେ ପାଠ ପଢ଼ା ହେବା, ଯାହା ପାଠ ନ ପଢ଼ା ହେବା ସହିତ ସମାନ। ପ୍ଲସ୍ ଆମର 20% ସେଲ୍ଫ ଷ୍ଟଡି ଅଛି, ତ ଆମେ ନିଜେ କେତେବେଳେ ପାଠ ପଢ଼ିବୁ ଆଉ ଆମର ଟିଚର୍ସ ମାନେ ଯେତିକି ପଢ଼ିଛନ୍ତି ତାର ଡାଉଟ୍ସ କ୍ଲିୟର କେତେବେଳେ କରିବୁ? ଯେତେବେଳେ ଆମର ଥର୍ଡ ସେମିଷ୍ଟାର ପାଇଁ ପାଠ ପଢ଼ା ଚାଲିଥିଲା, ଆମର ସେତେବେଳେ ଏଇ ଯେ ସେକେଣ୍ଡ ସେମିଷ୍ଟାର ରେଜଲ୍ଟ ବି ବାହାରି ନଥିଲା କି ସେକେଣ୍ଡ ସେମିଷ୍ଟାର ହେଇ ବି ନଥିଲା। ତାପରେ ଏବେ ଯେତେବେଳେ ଆମେ ଫୋର୍ଥ ସେମିଷ୍ଟାର ପାଇଁ ପାଠ ପଢୁଥିଲୁ, ଆମର ମଝିରେ ଥର୍ଡ ସେମିଷ୍ଟାର ପାଇଁ ହେଇଥିଲା। ତାପରେ ଏବେ ଆମର କହୁଛନ୍ତି, ଏବେ ଆମର ହଠାତ୍ ପୁଣି ନୋଟିସ୍ କାଢ଼ିଲେ ଯେ ଆମର ଫୋର୍ଥ ସେମିଷ୍ଟାର କରିବେ ବୋଲି। ଆମର ତ ଫୋର୍ଥ ସେମିଷ୍ଟାର ପାଇଁ ଏଯାଏ ପାଠ ପଢ଼ା ସରିନି, ତ ତା ଭିତରେ ସେ କେମିତି ଏକ୍ଜାମ କରିଦେବେ ବୋଲି ନୋଟିସ୍ କାଢ଼ିଛନ୍ତି। ତ ଆମେ ଚାହୁଁଛୁ ଉତ୍କଳ ଯେମିତି ତାର ଇଭାଲୁଏସନ ମେଥଡ କରିଲା, ସେମିତି ଆମେ ବି ଚାହୁଁଛୁ ଆମର ଇଭାଲୁଏସନ ମେଥଡ ହଉ, ଇଦର ଇଭାଲୁଏସନ ମେଥଡ ହଉ ଅର୍ ଅନଲାଇନ୍ ଏକ୍ଜାମ ହଉ।
ଆଜି ଆମର ଏଇ ଖାଲି ଏକ୍ଜାମ ଓରିଏଣ୍ଟେଡ୍ ଗୋଟିଏ ଦାବି ନାହିଁ, ଆମର ଆଉ ବି କ୍ୟାମ୍ପସକୁ ନେଇକି ରିଲେଟେଡ୍ ଆହୁରି ବହୁତ ସାରା ଦାବି ଅଛି। ଆଉ ଆମର ସିଟ୍ ସଂଖ୍ୟା ବୃଦ୍ଧି କରାଯାଉ ବୋଲି ଆମେ କହୁଛୁ ଷ୍ଟୁଡେଣ୍ଟମାନଙ୍କ ପାଇଁ। ଆଉ ଗେଷ୍ଟ ଫ୍ୟାକଲ୍ଟିମାନଙ୍କ ନମ୍ବର ବି ବଢ଼ାଯାଉ, ଯେହେତୁ ସଫିସିଏଣ୍ଟ ଟିଚର ନାହାନ୍ତି ଇଏରେ, ମାନେ ପଢ଼ିବା ପାଇଁ ସବୁ ଡିପାର୍ଟମେଣ୍ଟର ସଫିସିଏଣ୍ଟ ଟିଚର ଆମକୁ ପ୍ରୋଭାଇଡ ହେଇପାରୁନି। ଆଉ ଏତେ ବଡ଼ କ୍ୟାମ୍ପସ ରମାଦେବୀ ଓମେନ୍ସ ୟୁନିଭର୍ସିଟିର, ବଟ୍ ଗୋଟେ ଖେଳ ପଡ଼ିଆ ନାହିଁ। ବହୁତ ସାରା ଆଥଲେଟ୍ଙ୍କୁ ମାନେ ଫ୍ୟାସିଲିଟି ମିଳିପାରୁନି ସେଇଥିପାଇଁ। ଆଉ ରମାଦେବୀ ଓମେନ୍ସ ୟୁନିଭର୍ସିଟି ଏତେ ବଡ଼ ୟୁନିଭର୍ସିଟି ହେଇକି ଗୋଟେ ଭଲ ବାଥରୁମ୍, ଶୌଚାଳୟର ବନ୍ଦୋବସ୍ତ ନାହିଁ, ଯୋଉଠିକି ମାନେ ବାଥରୁମରେ ୱାଟର ସପ୍ଲାଇ ସିଷ୍ଟମ ବି ଭଲ ନାହିଁ। ତ ସେଇଥିପାଇଁ ଆମର ଏତେ ଗୋଟେ ଦାବି ଆଜି ନେଇକି ଆମେ ଏଠି ବସିଛୁ। କ୍ୟାମ୍ପସରେ ଆମେ ତାଲା ପକେଇଛୁ। ଆମ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଆଜି ଏଠି ଉଠିବୁନି। ଏଇ ଏକ୍ଜାମ ଓରିଏଣ୍ଟେଡ ନେଇକି ଯୋଉ ପ୍ରୋବ୍ଲେମଟା, ଆମେ ସିପିଜିସି ଓ ଭିସି ମ୍ୟାମକୁ ନୋଟିସ୍ ଆପ୍ଲିକେସନ ଦେଇସାରିଥିଲୁ ଶନିବାରଠୁ। ତ ଫର୍ଦର ନୋଟିସ୍ ସେ ତୁରନ୍ତ ବାହାର କରିବେ ବୋଲି ଆମକୁ ପ୍ରମିସ୍ କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଆକ୍ସନ ନିଆହେଲାନି। ଆଉ ସିଏ ଯୋଉ ବି ଆମକୁ ଷ୍ଟେଟମେଣ୍ଟ ଦେଲେ ଏକ୍ଜାମ ଓରିଏଣ୍ଟେଡ, ଆମେ ସେଇଥିରେ ସାଟିସ୍ଫାକ୍ସନ ନୁହଁ। ତ ସେଇଥିପାଇଁ ଆମେ ଆଜି ବାଧ୍ୟରେ ଷ୍ଟ୍ରାଇକ୍। ଏଇଟା ଆମର ଏକ୍ଜାମଟା ଅନଲାଇନ୍ କି ଏକ୍ଜାମ କ୍ୟାନସଲେସନଟା ଆମର ମେନ୍ ଫୋକସ୍ ପଏଣ୍ଟ ଅଛି। ସେଇଥିପାଇଁ ଆମେ ଆଜି କଲେଜ ଗେଟ୍ରେ ତାଲା ପକେଇକି ଷ୍ଟ୍ରାଇକ୍ରେ ବସିଛୁ।
2:30ରୁ ଏଠି ବଟ୍ କରୁଛୁ। ଏମାନଙ୍କ ଦ୍ୱାରା ଆମେ ସଫର କରୁଛୁ ଯେ ଆମେ ବାହାରକୁ ଯାଇପାରିବୁନୁ। ଆମେ ଓଲା ବାଲା ଜଣେ ରେଣ୍ଟାଲରେ ଆସିଥିଲା, ସିଏ ମ୍ୟାଡାମ ଆସିଥିଲା ଦେଖା କରିବା ପାଇଁ, ମତେ କହିଲେ ନାଇଁ ଏମିତି ଷ୍ଟ୍ରାଇକ୍ ହଉଛି, ଷ୍ଟ୍ରାଇକ୍ ହଉଛି, ଆମକୁ ବି ଛାଡୁନାହାନ୍ତି ଏଠି। 3 ଘଣ୍ଟା ହେଲାଣି ଆସିକି। ପୁଲିସ ତରଫରୁ 1012 କଲ୍ କଲା ବେଳୁ ସେ ପୋଷ୍ଟ ଯିଏ ଯାଉଛି କହୁଛି ଭୁବନେଶ୍ୱର କୋଉ ଡିଷ୍ଟ୍ରିକ୍ଟ।
ଏଥିରେ ଆମେ 112 କଲ୍ କରିକି ପଚାରିବୁ ଯେ କୋଉ ଡିଷ୍ଟ୍ରିକ୍ଟ ଭୁବନେଶ୍ୱର? ଏଇଟା କୋଉଠି ମୂର୍ଖ ଭଳିଆ କଥା ପଚାରିବେନି ଆମକୁ? 3 ଘଣ୍ଟା ହେଲାଣି, ଆମେ ଖାଇନୁ, କିଛି କରିନୁ। ଗୋଟେ ଆମ ପୋଲିସ ବାଲା କିଛି ହେଲ୍ପ କରୁନାହାନ୍ତି। କଣ ଅଭିଜ୍ଞ? ଆମକୁ ଯୋଉ ବାହାର କରିଦିଅନ୍ତୁ, ଆମର ଏଥିରେ କିଛି ନାହିଁ। ପିଲାମାନେ ଷ୍ଟ୍ରାଇକ୍ କରିଛନ୍ତି, ତାଙ୍କର ଅଛି। ଆମେ ନର୍ମାଲ ଲୋକ କାହିଁକି ସଫର କରିବୁ ଏଥିରେ?
ହଷ୍ଟେଲରେ ଅଛନ୍ତି ଏଠି, ତାଙ୍କୁ ଛାଡ଼ୁନାହାନ୍ତି ଭିତରକୁ। ତାଙ୍କୁ ରହିବା ପାଇଁ ଆସିଛନ୍ତି ଗଜପତି ପାରଳାଖେମୁଣ୍ଡିରୁ। ମୁଁ ଦେଢ଼ ଘଣ୍ଟା ବସର।
ମାନେ କଣ ଭିତରକୁ ଆଲାଉ କରୁନାହାନ୍ତି?
ହେଲା, ଭିତରକୁ ଆଲାଉ କରୁନାହାନ୍ତି। ପିଲାମାନେ ସବୁ ଷ୍ଟ୍ରାଇକ୍ କରୁଛନ୍ତି ଏଠି।
ତାଲା ପକେଇ ଦେଇଛନ୍ତି?
ତାଲା ପକେଇଦେଲେ।
ଆପଣ ଖୋଲିବାକୁ କହିଲେ, ପ୍ୟାରେଣ୍ଟସ୍ କହିଲେ ବି ଛାଡୁନାହାନ୍ତି?
ଛାଡ଼ୁନାହାନ୍ତି ସାର୍। ମୋ ପିଲାମାନେ ଯାଇକି ହଷ୍ଟେଲ ରହିବେ ତାଙ୍କେ।